ଡିସେମ୍ବର ମାସ ପର୍ଯ୍ୟନ୍ତ ହେବ ଆଇପିଏଲ୍ର ନୂଆ ମୁଖ୍ୟ ପ୍ରାୟୋଜକ ସହିତ ଚୁକ୍ତି। 18 ଅଗଷ୍ଟଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି କମ୍ପାନୀ ଆଇପିଏଲ୍ର ଟାଇଟଲ୍ ସ୍ପନ୍ସର ନେଇପାରିବେ ବୋଲି ସୂଚନା ଦେଇଛି ବିସିସିଆଇ। କମ୍ପାନୀର କାରବାର 300 କୋଟିରୁ ଅଧିକ ହୋଇଥିବା ଦରକାର ବୋଲି ବୋର୍ଡ କହିଛି। ବିସିସିଆଇକୁ ବାର୍ଷିକ 440 କୋଟି ଟଙ୍କା ଦେଉଥିଲା ଚିନି କମ୍ପାନୀ ଭିଭୋ। ବାବା ରାମଦେବଙ୍କ ପତଞ୍ଜଳିର କାରବାର 10,500 କୋଟି। ତେଣୁ ଟାଇଟଲ୍ ସ୍ପନ୍ସର ପତଞ୍ଜଳିକୁ ଯିବା ନେଇ ଚର୍ଚ୍ଚା ହେଉଛି। ଭାରତୀୟ ବ୍ରାଣ୍ଡକୁ ବିଶ୍ୱବ୍ୟାପୀ କରିବାକୁ ଏହା ଏକ ବଡ଼ ପ୍ଲାଟଫର୍ମ ହୋଇଥିବାରୁ ଆଇପିଏଲ୍ ମୁଖ୍ୟ ପ୍ରାୟୋଜକ ହେବାକୁ ଆମେ ଇଚ୍ଛୁକ ବୋଲି ପତଞ୍ଜଳିର ମୁଖପାତ୍ର କହିଛନ୍ତି। ଗୋଟିଏ ମାସ ଭିତରେ ଚୟନ ହେବେ ଆଇସିସିର ନୂଆ ଚେୟାରମ୍ୟାନ୍। ଆଇସିସିର ବୋର୍ଡ ବୈଠକରୁ ଏଭଳି ସୂଚନା ମିଳିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଇସିସି ଚେୟାରମ୍ୟାନ୍ ପଦ ପାଇଁ ହେବ ନୋମିନେସନ୍ ଫାଇଲ୍ ଏବଂ ଭୋଟିଂ। ଆଇସିସିରେ ଭାରତକୁ ଆଉ ଏକ ଉପଲବ୍ଧି। ଭାରତୀୟ ଅମ୍ପାୟାର ଅନନ୍ତ ପ୍ରଜ୍ଞାନାଭନ ଆଇସିସିର ଅମ୍ପାୟାରମାନଙ୍କର ଇଣ୍ଟରନ୍ୟାସନାଲ ପ୍ୟାନେଲରେ ସାମିଲ ହୋଇଛନ୍ତି। ଅନନ୍ତ ଆଇପିଏଲ୍ ଏବଂ ରଣଜୀ ଟ୍ରଫିରେ ବି ଅମ୍ପାୟାରିଂ କରିସାରିଛନ୍ତି। 2019-20 ଗୋଲ୍ ଆଭରେଜ ତାଲିକାର ଶୀର୍ଷ 10 ଖେଳାଳି ତାଲିକାରୁ ବାହାରିଲେ ଲିଓନେଲ ମେସି ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋ। ଶୀଘ୍ର ଗୋଲ୍ କରିବା କ୍ଷେତ୍ରରେ ଶୀର୍ଷରେ ଆଟଲାଣ୍ଟା ଖେଳାଳି ମ୍ୟୁରିଲ୍ ସିଜନ। ମ୍ୟୁରିଲ୍ ପ୍ରତି 61 ମିନିଟ୍ରେ ଗୋଲ୍ କରୁଛନ୍ତି। ଗୁଗଲରେ ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା କ୍ରିକେଟର ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି। ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ 16,20,000 ଲୋକ କୋହଲିଙ୍କୁ ସର୍ଚ୍ଚ କରିଥିବା ଜଣାପଡ଼ିଛି। ଏହି ତାଲିକାର ଟପ୍ 10ରେ ରହିଛନ୍ତି ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଧୋନିଙ୍କ ଝିଅ ଜିଭାଙ୍କ କୋଳରେ ଏକ ନବଜାତ ଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଧୋନିଙ୍କ ପତ୍ନୀ ସାକ୍ଷୀ। ଧୋନିଙ୍କ ଅନେକ ଫ୍ୟାନ୍ ଫଟୋକୁ ଲାଇକ୍ କରିବା ସହିତ ସେୟାର କରିଛନ୍ତି।